ଅସୀମ ବାବୁ, ଗୋଟିଏ ବଡ଼ କଥାକୁ ନେଇ ଏଣ୍ଟାୟାର ଇଲେକ୍ସନ କେନ୍ଦ୍ରରେ ଚାଲିଥିଲା ଯେତେବେଳେ ସିକୁଲାର ଭର୍ସେସ୍ ହିନ୍ଦୁତ୍ୱର କଥା, ଧର୍ମ ନିରପେକ୍ଷତା ଆଉ ହିନ୍ଦୁତ୍ୱର କଥା, ନରେନ୍ଦ୍ର ମୋଦିଙ୍କୁ ଯେଉଁ ଭୋଟ ମିଳୁଛି, ଆ ଭିତରେ ଆମେ କହୁଛୁ ଯେ ରାଷ୍ଟ୍ରବାଦର କଥା ଅଛି, ଆ ଭିତରେ ହିନ୍ଦୁତ୍ୱର କଥା ଅଛି, ଆ ଭିତରେ କେଉଁଠି ନା କେଉଁଠି ଗୋଟେ କଂଗ୍ରେସ ବିରୋଧୀ ତତ୍ତ୍ୱକୁ ସେ ଲୋକଙ୍କ ସାମ୍ନାରେ ଯେମିତି ରଖିଲେ। ଆଉ ଶେଷ ପର୍ଯ୍ୟାୟରେ ଇଲେକ୍ସନ ଯେତେବେଳେ ଚାଲିଥିଲା, ମୋଦି ଯେଉଁ ଧ୍ୟାନ ମୁଦ୍ରାରେ ବସିଥିଲେ ଏବଂ ଏ ସବୁ କଥାକୁ ଯଦି ଆପଣ ମିଶିବେ, କେଉଁଠି ନା କେଉଁଠି ଗୋଟେ ହିନ୍ଦୁତ୍ୱର ବିଜୟ ହେଇଛି ବୋଲି ଆମେ କୁହାଯାଇପାରେ କି? ସଂଘ ପରିବାରର ବିଜୟ ହେଇଛି ଏବଂ ଭାରତବର୍ଷରେ ଯେଉଁ ଆମେ ସେକୁଲାର କଲଚର ଦେଖୁଥିଲେ, ଧର୍ମ ନିରପେକ୍ଷ ତତ୍ତ୍ୱ ଦେଖୁଥିଲେ, ତା ପ୍ରତି ଗୋଟିଏ ବଡ଼ ଧରଣର ଚ୍ୟାଲେଞ୍ଜ ତିଆରି ହେଇଛି କି ଭାରତବର୍ଷରେ ନରେନ୍ଦ୍ର ମୋଦିଙ୍କ ବିଜୟ ଫଳରେ?
ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ମତଟା ଦେବାକୁ ଚାହେଁ, ମୁଁ କହିବି ହିନ୍ଦୁତ୍ୱର ବିଜୟ ବୋଲି ଆମେ କହିବାନି। କାହିଁକି ନା ହିନ୍ଦୁତ୍ୱଟା ହେଇପାରେ ହିଡେନ୍ ଏଜେଣ୍ଡା, କିନ୍ତୁ ପବ୍ଲିକଲି ଗଲାବେଳକୁ ବା ପଲିଟିକାଲି ଜିନିଷଟା ଥ୍ରୋ କଲାବେଳକୁ ହିନ୍ଦୁତ୍ୱ ଏଜେଣ୍ଡାଟାକୁ ସମ୍ପୂର୍ଣ୍ଣ ଅଣାଯାଇ ନାହିଁ। ଗୋଟେ ସ୍ୟୁଡୋ ଜାତୀୟତାବାଦ, ନ୍ୟାସନାଲିଜିମ୍ର ଯେଉଁ କିଛି କଥା କୁହାହେଇଛି, ଆପଣ ଯଦି ଇତିହାସକୁ ଦେଖିବେ, ଇତିହାସରେ ଯେତେବେଳେ ନାଜିବାଦ ହେଇଥିଲା, ନାଜିବାଦ ସେ ପ୍ରଥମେ କହିଥିଲେ? କେହି କହିନଥିଲେ। ଲୋକ ଜାଣିପାରିଲେ ନାହିଁ, ଯାଇ କେଉଁ ଜାଗାରେ ପହଞ୍ଚିଗଲେ।
ଏବେ ଲୋକ ନ ଜାଣିପାରିକିରି ଭୋଟ ଦେଇଛନ୍ତି।
ଲୋକ ନାଇଁ, ମୁଁ ଶୁଣି ମୁଁ ସେ କଥା କହୁନି। ଲୋକ କନସିୟସ୍, ବହୁତ କନସିୟସ୍, କିନ୍ତୁ ଲୋକଙ୍କ ପାଖରେ ତାଙ୍କର ଯେଉଁ ହିଡେନ୍ ଏଜେଣ୍ଡାଟା ଏପର୍ଯ୍ୟନ୍ତ ସେମାନେ ଆସିନାହାନ୍ତି। ଗୋଟିଏ ଗୋଟିଏ ଜିନିଷ କେମିତି କରାୟତ୍ତ କରାଯିବ, କ'ଣ କରାଯିବ, ସେଇଟା ଯେଉଁମାନେ ଆପଣମାନଙ୍କ ଭଳି ଯେଉଁମାନେ ଅଛନ୍ତି ବରିଷ୍ଠ ସାମ୍ବାଦିକ ବା ସଚେତନ ଯେଉଁମାନେ ଅଛନ୍ତି, ସେମାନେ ତା ଭିତରୁ ଜିନିଷଟା ବାହାର କରୁଛନ୍ତି।
ସାର୍, ବଡ଼ଚଣା ବାବଦର ତଥ୍ୟ ଆସିସାରିଛି।
କିନ୍ତୁ ସାଧାରଣ ଲୋକ ଆସିସାରିଛି, ବୁଝିଗଲେ?
ବଡ଼ଚଣା ବାବଦରେ ଅମର ପ୍ରସାଦ ଶତପଥୀ ବାଜିମାତ କରୁଛନ୍ତି। 1391 ଖଣ୍ଡ ଭୋଟରେ ସେ ବାଜିମାତ କରିଥିବାର ଚିତ୍ର ସାମ୍ନାକୁ ଆସୁଛି।
ଓକେ, ସୁରତ ବାବୁ, ଆପଣଙ୍କର କମେଣ୍ଟ ଚାହିଁବୁ ଯେ ହିନ୍ଦୁତ୍ୱ ଫୋର୍ସଙ୍କର ବିଜୟ ହେଉଛି, ଧର୍ମ ନିରପେକ୍ଷତାର ପରାଜୟ ହେଉଛି, ହିନ୍ଦୁ ରାଷ୍ଟ୍ର ଆଡ଼କୁ ଭାରତୀୟ ଜନତା ପାର୍ଟିର ଭିତିରି ଏଜେଣ୍ଡା, ସଂଘ ପରିବାରର ଭିତିରି ଏଜେଣ୍ଡା ବର୍ତ୍ତମାନ ସଫଳ ହେବା ପାଇଁ ଯାଉଛି।
ସୋ କ୍ଲୋଜ୍।
ଏଜେଣ୍ଡା କିଛି ଭିତରେ ନୁହେଁ, ଏଜେଣ୍ଡା ସବୁ ସ୍ପଷ୍ଟ। ରାଷ୍ଟ୍ରବାଦୀ ବିଚାରଧାରାର ବିଜୟ ହେଇଛି କହିଲେ ମୁଁ ଠିକ୍ ବୋଲି ହେବ ବୋଲି ଭାବୁଛି। ଆଉ ଯେଉଁ ଧର୍ମନିରପେକ୍ଷ ବାଦ ବୋଲି ଯାହାକୁ କହୁଛନ୍ତି ଶବ୍ଦ, ସୁବିଧା ଦୃଷ୍ଟିରୁ ସେମାନେ ବ୍ୟବହାର କରୁଛନ୍ତି। ସମସ୍ତେ କେଉଁ ନା କେଉଁ ବାଟରେ ଅଛନ୍ତି। ଯେଉଁଟା ନିରଞ୍ଜନ ପଟ୍ଟନାୟକଙ୍କର ଗୋଟେ ମନ୍ତବ୍ୟ ମୁଁ କୋଟ୍ କରିବାକୁ ଚାହୁଁଛି। ନିରଞ୍ଜନ ବାବୁ କହିଲେ, ଏ ଯେଉଁ ବିଜେଡ଼ି କାହାକୁ ସମର୍ଥନ କରିବ ପଚାରୁଛ, ଆଙ୍କୁ ଯୁଆଡ଼େ ସୁବିଧା ହୁଏ ସିଆଡ଼େ ସମର୍ଥନ କରିବେ। କୌଣସି ନିର୍ଦ୍ଦିଷ୍ଟ ନୀତି ଉପରେ ଆଧାରିତ ନୁହେଁ। ଆବଶ୍ୟକ ପଡ଼ିଲେ କଂଗ୍ରେସକୁ କରିବେ, ଆବଶ୍ୟକ ପଡ଼ିଲେ ବିଜେଡ଼ି କରିବେ। ସେଥିରେ ଧର୍ମନିରପେକ୍ଷ କୁଆଡ଼େ ଗଲା? ତେଣୁ ଯେବେ ଯେବେ ଯିଏ ଧର୍ମନିରପେକ୍ଷ କହିଛନ୍ତି, ତାଙ୍କ ସୁବିଧା ଦୃଷ୍ଟିରୁ ଦଳ ଲୋକଙ୍କୁ ଏକାଠି କରିବା ପାଇଁ ଗୋଟେ କଥା କହିଛନ୍ତି। କୌଣସି ଧର୍ମନିରପେକ୍ଷତାର କିଛି ନିର୍ଦ୍ଦିଷ୍ଟ ଗଣ୍ଡି ତାଙ୍କ ପାଖରେ ନାହିଁ, କେବଳ ସୁବିଧା ପାଇଁ କହନ୍ତି। ରାଷ୍ଟ୍ରବାଦର ବିଜୟ ହେଇଛି ଏବଂ ତାହା ହଁ
ରାଷ୍ଟ୍ରବାଦର ବିଜୟ ହେଇଛି, ଯାହାକୁ କହୁଛନ୍ତି ଅସୀମ ବାବୁ ଯେ ଏଇଟା ହେଉଛି ଗୋଟେ ସୁଡୋ, ଗୋଟେ ପ୍ରତାରଣାପୂର୍ଣ୍ଣ ମିଛ ରାଷ୍ଟ୍ରବାଦ ବୋଲି।
ସେ ତାଙ୍କ ଭାଷାରେ ତାଙ୍କର ସେ ବିଭିନ୍ନ ସମୟରେ ଭାଷା ଦେବାକୁ ଚେଷ୍ଟା କରୁଛନ୍ତି। ଆପଣ ବିଜେଡ଼ିର ଯଦି ଅନ୍ୟ ନେତାମାନଙ୍କୁ ପଚାରିବେ, ସେ ଶବ୍ଦ ଭିତରେ ପଶି ପାରିବେନି, କାରଣ ତାଙ୍କର ସେ ଶବ୍ଦ ସହିତ ସମ୍ପର୍କ ହିଁ ନାହିଁ ଏବଂ ଆଗ୍ରହ ବି ନାହିଁ।
ନାଇଁ, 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 ଯେଉଁ କଥାଟା କହିଲେ ଟିକେ ଖାଲି ମୁଁ କହିଦେବାକୁ ଚାହୁଁଛି, ସୁରତ ବାବୁ ଯେଉଁ କଥା କହିଲେ ଯେ ନିରଞ୍ଜନଙ୍କ କଥାକୁ କୋଟ୍ କରି କହିଲେ, ତ ଗୋଲୱାଲକରଙ୍କୁ କୋଟ୍ କରୁଥିଲେ, ଏବେ ନିରଞ୍ଜନଙ୍କୁ କୋଟ୍ କରିବା କେଉଁଠୁ
ଓକେ, ମନୋରଞ୍ଜନ ବାବୁ,
ନାଇଁ, ନିରଞ୍ଜନ କୋର୍ଟ କଲି ଏଇ ପରିପ୍ରେକ୍ଷୀରେ।
ଆରମ୍ଭ କଲେଣି? କେଉଁ ପରିପ୍ରେକ୍ଷୀରେ?
ନିରଞ୍ଜନ ବାବୁ ଭାରି ସ୍ପଷ୍ଟବାଦୀ ଲୋକ, ବେଳେବେଳେ ସତ ଏ ନିର୍ବାଚନରେ ବି ସତ କଥା ଗୁଡ଼ାକ ନା ଭଲ ଲାଗିଲା ନୁହେଁ।
ନା, ନିରଞ୍ଜନଙ୍କ କଥା ଏତେ ଭଲ ଲାଗିଲା ଆପଣଙ୍କୁ? ନାଇଁ, ନିରଞ୍ଜନଙ୍କ କଥାଟା ଏତେ ଆପଣଙ୍କୁ ଭଲ ଲାଗିଲା? ଆଉ
ମୁଁ ଗୋଟେ ପ୍ରସଙ୍ଗରେ ଆପଣଙ୍କୁ ସାର୍ଟିଫିକେଟ୍ ଦେଲେ, ଯୋଉଟା ସାର୍ଟିଫିକେଟ୍ ଦେଲେ ସେଇଠି ଧର୍ମନିରପେକ୍ଷ କିଛି
ଯୋଉଟା ଯାହାକୁ ସୁହେଇଲା, ଯୋଉଟା ଯେତେବେଳେ ଆପଣଙ୍କୁ ସୁହେଇବ ସେୟା କରିବେ, ଆଉ କ'ଣ ଅଛି?
ମୟୂରଭଞ୍ଜର ବାଜି ଭିତରେ ବଦଳି ଯାଉଛି।
ନାହିଁ।
ମୟୂରଭଞ୍ଜର ବାଜି ଯେଉଁଠି ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ ଦେବାଶିଷ ମାରାଣ୍ଡି ଆଗରେ ଥିଲେ, ବର୍ତ୍ତମାନ ସମୟରେ ବିଶ୍ୱେଶ୍ୱର ଟୁଡୁ ଆଗରେ ଅଛନ୍ତି, କିନ୍ତୁ ଭୋଟ ଗ୍ୟାପ୍ ମାତ୍ର 97। କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ପାଖାପାଖି 1600 ଖଣ୍ଡେ ଭୋଟରେ ଦେବାଶିଷ ମାରାଣ୍ଡି ଆଗରେ ଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ବାଜି ପଲଟିଛି, କିନ୍ତୁ ଗ୍ୟାପ୍ ବଢୁଛି ପୁରୀରେ। ସମ୍ବିତ ପାତ୍ର ଏବଂ ପିନାକୀ ମିଶ୍ରଙ୍କ ମଧ୍ୟରେ ବ୍ୟବଧାନ 6150ରେ ବର୍ତ୍ତମାନ ସମୟରେ ଅଟକିଛି, ଅର୍ଥାତ୍ 6150 ଖଣ୍ଡ ଭୋଟରେ ସମ୍ବିତ ପାତ୍ର ବର୍ତ୍ତମାନ ସମୟରେ ଆଗୁଆ ଅଛନ୍ତି। ଆଉ ସେଇ ଗ୍ୟାପ୍ ବର୍ତ୍ତମାନ ସମୟରେ ଅନ୍ୟ ସ୍ଥାନରେ ମଧ୍ୟ, ଯୋଉଟା ବାଲେଶ୍ୱର ଉପରେ ନଜର ରହିଥିଲା, 4474 ଭୋଟ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏବଂ ରବୀନ୍ଦ୍ର ଜେନାଙ୍କ ଭିତରେ, ଆଉ ଜୁଏଲ ଓରାମଙ୍କର ଗ୍ୟାପ୍ ଏ ଭିତରେ ଲକ୍ଷେ କ୍ରସ୍ କରିସାରିଛି।
ଲକ୍ଷେ କ୍ରସ୍ କରିସାରିଛି।
ଜୁଏଲ ଓରାମଙ୍କର ଗ୍ୟାପ୍।
ତ ଏଇଠି ଗୋଟେ କଥା ସ୍ୱୟଂ ପ୍ରକାଶ ମୁଁ କହିବା ପାଇଁ ଚାହିଁବି ଯେ ସମ୍ବିତ ପାତ୍ରଙ୍କର କ୍ୟାମ୍ପେନିଂ ଷ୍ଟାଇଲକୁ ଟିକେ ଲକ୍ଷ୍ୟ କରାଯାଉ। ଯେଉଁଭଳି ଭାବରେ, ଯେଉଁଭଳି ପୋଷାକ ପିନ୍ଧି, ଯେଉଁଭଳି ଜଗନ୍ନାଥଙ୍କ ମୂର୍ତ୍ତି ଧରି ସେ ପ୍ରଚାର କରୁଥିଲେ, ଏ ହିନ୍ଦୁତ୍ୱର ପ୍ରତୀକ ଥିଲେ କି ନାହିଁ?
ହିନ୍ଦୁତ୍ୱ ରାଜନୀତି।
ଆଉ ଏ ହିନ୍ଦୁତ୍ୱର ପ୍ରତୀକ ଭାବରେ ନିଜକୁ ପ୍ରତିପାଦନ କରୁଥିବା ବ୍ୟକ୍ତି ବର୍ତ୍ତମାନ ନିର୍ବାଚନରେ ଆଗରେ ଅଛନ୍ତି। ମନୋରଞ୍ଜନ ବାବୁ, କ୍ୱିକଲି, ଏ ଷ୍ଟାଇଲ ଲୋକଙ୍କୁ ଚମତ୍କୃତ କଲା କି?
ସେଇଟା
ଯିଏ 3 ଲକ୍ଷ ଭୋଟରେ ଜିତିଥିଲେ ତାଙ୍କୁ ବର୍ତ୍ତମାନ ଚ୍ୟାଲେଞ୍ଜ ଦେଉଛନ୍ତି ସମ୍ବିତ ପାତ୍ର। ତାଙ୍କ ଷ୍ଟାଇଲ, ତାଙ୍କ ପ୍ରଚାର, ତାଙ୍କ ହିନ୍ଦୁତ୍ୱର କଥା ଏବେ ଲୋକଙ୍କୁ ଆକର୍ଷିତ କରୁଛି ବୋଲି ପ୍ରମାଣ ମିଳୁଛି କି?
ଦେଖନ୍ତୁ ମନୋଜ ବାବୁ, ହିନ୍ଦୁତ୍ୱ କଥା ଆଜିକାର ତାଙ୍କର ନୁହେଁ, ଇଏ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର, ସେ ଅମିତ ଶାହଜୀଙ୍କର, ତାଙ୍କର ସମସ୍ତ ନେତୃବର୍ଗ ଯେଉଁମାନେ ଗେରୁଆ ପିନ୍ଧିଛନ୍ତି ନ ପିନ୍ଧିଛନ୍ତି ସେ ସମସ୍ତଙ୍କ ଭିତରେ ଅଛି। କିନ୍ତୁ ଭାରତବର୍ଷରେ ସେ କଥା ସମ୍ଭବ ହେଇପାରୁନି ଏଇଥିପାଇଁ ଏବଂ ଆଜି ଯେଉଁ ଭୋଟ ହେଉଛି ମଧ୍ୟ, ଆଜି ଯେଉଁମାନେ ଦେଉଛନ୍ତି ସେମାନେ ସେକୁଲାର।
କିନ୍ତୁ ଓଡ଼ିଆ ଲୋକଙ୍କୁ ଯଦି ଆପଣ ଲକ୍ଷ୍ୟ କରିବେ, ଆମେ ଏତେ ହିନ୍ଦୁତ୍ୱ ଜାତିଆଣ ଭିତରେ, ଧର୍ମ ଭିତରେ, ଆମ ଭିତରେ କୌଣସି ଡିଭିଜନ ନଥାଏ, ଆମେ ଜଗନ୍ନାଥଙ୍କୁ ମାନୁ।
ଆମର ଏଠି କେହି ପଶିନାହାନ୍ତି।
କିନ୍ତୁ ପ୍ରଥମ ଥର ପାଇଁ ବୋଧହୁଏ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଓଡ଼ିଶା ରାଜନୀତିରେ ଆମେ ଜଣେ ବ୍ୟକ୍ତିଙ୍କୁ ଦେଖିଲୁ ଯିଏ ଜଗନ୍ନାଥଙ୍କର ବ୍ୟବହୃତ ପାଟ ଲୁଗା ପିନ୍ଧୁଥିଲେ, ଯିଏ ଚନ୍ଦନ ଲଗାଉଥିଲେ, ଜଗନ୍ନାଥଙ୍କ ମୂର୍ତ୍ତିକୁ ଧରୁଥିଲେ, ଯେଉଁଭଳି ଭାବରେ ଯାଇକରି ଲୋକଙ୍କର ଘର ପାଖରେ ବସୁଥିଲେ, ଚୁଲି ପାଖରେ ବସୁଥିଲେ, ଏ ଯୋଉ ଷ୍ଟାଇଲ ଲୋକଙ୍କୁ ଆକର୍ଷିତ କଲା କି?
ସେଇ ବେଶଭୂଷା ସେଇ
ନିଶ୍ଚିତ ଭାବରେ ଯେଉଁଟା ଆପଣ ପ୍ରଥମ କହିଲେ ତା ସହିତ ମୁଁ ଆଦୌ ରାଜି ନୁହେଁ ଯେ ହିନ୍ଦୁତ୍ୱ ନୁହେଁ, ସେ ଓଡ଼ିଶାର ଭାବାବେଗ ସହିତ ତାକୁ ଯୋଡ଼ି ହେବାକୁ ସେ ଚାହିଁଛନ୍ତି। ଏବଂ ଆପଣ ଯଦି ଦେଖିବେ ଆଜି ଯେଉଁ ପାର୍ଲାମେଣ୍ଟ ମେମ୍ବରମାନେ, ଯେଉଁ ସାଂସଦ ପ୍ରାର୍ଥୀମାନେ ବିଜେପିର ଭଲ କରୁଛନ୍ତି, ତାଙ୍କର କ୍ୟାମ୍ପେନ୍ ଷ୍ଟାଇଲ୍ ଟିକେ ଅନ୍ୟମାନଙ୍କଠୁ ନିଆରା ଥିଲା। ଏବଂ ସେଇ ସବୁ ଜାଗାରେ ଯେଉଁମାନେ ପ୍ରତିଦ୍ୱନ୍ଦ୍ୱୀ ବିଜେଡ଼ିର ପ୍ରାର୍ଥୀ ଥିଲେ ତାଙ୍କର ଟିକେ କ୍ୟାମ୍ପେନ୍ରେ ନିଶ୍ଚିତ ଭାବରେ ଶିଥିଳତା ଥିଲା। ଏବଂ ଧରନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ଆଗୁଆ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ତାଙ୍କର ଯଦି କ୍ୟାମ୍ପେନ୍ ଷ୍ଟାଇଲ୍ ଦେଖିବେ ଏବଂ ଅରୂପ ପଟ୍ଟନାୟକଙ୍କ କ୍ୟାମ୍ପେନ୍ ଷ୍ଟାଇଲ୍ ଦେଖିବେ, ନିଶ୍ଚିତ ଆପଣ ଗୋଟେ କ୍ୱାଲିଟେଟିଭ୍ ଡିଫରେନ୍ସ ପାଇବେ। ସେମିତି ପିନାକୀ ମିଶ୍ର ନିଶ୍ଚିତ ଭାବରେ ସେ ବହୁତ ଭୋଟରେ ଜିତିଥିଲେ ଏବଂ ସବୁଠାରୁ ଅଧିକ ଧନୀ, ତଥାପି ତାଙ୍କର ଯେଉଁ ଲୋକ ସମ୍ପର୍କ ପୁରୀ ସହିତ ଯେଉଁ ପ୍ରକାର ସମ୍ପର୍କ ରହିବା କଥା, ପାରିବାରିକ ସମ୍ପର୍କ ତାଙ୍କର ଅଛି, କିନ୍ତୁ ଜଗନ୍ନାଥ ପୁରୀର ଯେଉଁ ଇଥସ୍ ସହିତ ତାଙ୍କର ଯେଉଁ ସମ୍ପର୍କ ରହିବା କଥା ସେ ସେମିତି ନାହିଁ ଯେମିତି ସନ୍ଦୀପ ପାତ୍ର ଇମିଡ଼ିଏଟଲି ଆସି ତାକୁ ଏଷ୍ଟାବ୍ଲିଶ କରିପାରିଲେ। ଏଇଟା ରହୁଛି ସନ୍ଦୀପ ପାତ୍ରଙ୍କର ନିଶ୍ଚିତ ଭାବରେ ତାଙ୍କର କ୍ୟାମ୍ପେନ୍ ଏବଂ ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ। ତାକୁ ଆମେ ହିନ୍ଦୁତ୍ୱ ସହିତ ଯଦି ଯୋଡ଼ିବା ବୋଧେ ମୁଁ କହିବା ଟିକେ ଭୁଲ ହେବ। ନିଶ୍ଚିତ ଭାବରେ ସେ ପୁରୀର ଯେଉଁ ଭାବାବେଗ, ଓଡ଼ିଆମାନଙ୍କର ଭାବାବେଗ ତା ସହିତ ଯୋଡ଼ି ହେବାକୁ ଚାହିଁଲେ ଏବଂ ସେଥିପାଇଁ ଆପଣ କହିପାରନ୍ତି ନେତାମାନେ ଅଭିନେତା ବି ଭଲ ଭଲ ଅଭିନୟ ବି ସେ କରିଛନ୍ତି,
ଭଲ ଅଭିନୟ କରିଛନ୍ତି ସମ୍ବିତ ପାତ୍ର।
କିନ୍ତୁ ମନୋରଞ୍ଜନ ବାବୁ, ସେତେବେଳେ ତାଙ୍କର 7ଟା ସେଗମେଣ୍ଟରେ,
କିନ୍ତୁ ତା
ହଁ,
ତାଙ୍କର 7ଟା ଆସେମ୍ବଲି ସେଗମେଣ୍ଟର ସ୍ଥିତାବସ୍ଥା ଯାହା ଥିଲା, ଏଥର ସେ 7ଟା ଯାକ ସେଗମେଣ୍ଟର ଅବସ୍ଥା ସେୟା ନାହିଁ।
ନୁହେଁ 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 ନୁହେଁ
ନା, ଆପଣ ଦେଖନ୍ତୁ ସବୁ ଜାଗାର ପରିସ୍ଥିତି। କେବଳ ଚିଲିକା ଥିଲା, ତାଙ୍କର MLA ଥିଲେ ଏବଂ ଚିଲିକାରେ କିଛି ବି ଅବଦାନ, ବାକି 6ଟା ସେଗମେଣ୍ଟରେ ସେ ଅଭୂତପୂର୍ବ ସଫଳତା, ଯେଉଁ ଭୋଟ ମାର୍ଜିନ କଥା ଥିଲା, this time ଆପଣଙ୍କର ସବୁ ସେଗମେଣ୍ଟରେ, ଆପଣ ନୟାଗଡ଼ କୁହନ୍ତୁ, ଚିଲିକା କୁହନ୍ତୁ, ସତ୍ୟବାଦ, ୟେସ୍,
ସବୁଥିରେ ଭାରତୀୟ ଜନତା ପାର୍ଟି ଇମ୍ପ୍ରୁଭ କରିଛି। ଜିତିବା ସ୍ଥିତିରେ ହୁଏତ ନଥାଇପାରେ, କିନ୍ତୁ
ସେଇଟା
ସେଠି ଷ୍ଟ୍ରଙ୍ଗ କଣ୍ଟେଷ୍ଟ।
ସ୍ଥିତି ବଦଳିଛି।
ମନୋରଞ୍ଜନ ବାବୁ, ଗୋଟେ କଥା ଯୋଡ଼ିବାକୁ ଚାହିଁବି।
that again vindicates
ଶ୍ରୀଯୁକ୍ତ ଗୁରୁ ଯାହା କହିଲେ ମୁଁ ତାକୁ ସମର୍ଥନ କରି ଆଉ ଗୋଟେ କଥା ଯୋଡ଼ିବାକୁ ଚାହିଁବି। ପ୍ରକୃତରେ ଯଦି ଆପଣ ଦେଖିବେ ପୁରୀ କଥା, ପୁରୀରେ ଏଇ ଯେଉଁ ଭିତ୍ତିଭୂମି କିଏ ତିଆରି କରିଥିଲା? ନରେନ୍ଦ୍ର ମୋଦି ତିଆରି କରିଥିଲେ। ଗୋଟେ ପ୍ରଚାର କରାହେଇଥିଲା ଯେ ସ୍ୱୟଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁରୀରୁ ଠିଆ ହେବେ।
ଏ ଠିଆ ହେବେ।
ଏଇ କଥାଟା ଯେବେଠୁ ପ୍ରଚାର ହେଲା ଏବଂ ନରେନ୍ଦ୍ର ମୋଦି ଆସି ପୁରୀରେ ରୋଡ ଶୋ କଲେ, ଆପଣ ସେବେଠୁ ପୁରୀରେ ଗୋଟେ ଲହର ତିଆରି ହେଇଥିଲା ଯେ ମୋଦି ହୁଏତ ଏଠୁ ପ୍ରାର୍ଥୀ ହେଇପାରନ୍ତି। ମୋଦି ଠିଆ ହେଲେ ନାହିଁ, ରାମ ଆସିଲେ, ତାଙ୍କ ହନୁମାନ ଆସିଲେ ଏବଂ ତାକୁ ସୁନ୍ଦର ଭାବରେ ଅଭିନୟ କଲେ। ଯେଉଁ ଅଭିନୟ କଥା କହିଲେ ଶ୍ରୀଯୁକ୍ତ ଗୁରୁ, ଆମ ଭାରତବର୍ଷର ଲୋକମାନେ, ଭୋଟରମାନେ ଗୋଟେ ଅଭିନୟକୁ ଭଲ ପାଆନ୍ତି, ସେମାନେ ଡ୍ରାମା ଭଲ ପାଆନ୍ତି ଏବଂ ଇଲେକ୍ସନକୁ ଗୋଟେ ମହାପର୍ବ ବା ମହା ଉତ୍ସବ ବୋଲି ସେମାନେ କହନ୍ତି, ସିରିୟସଲି ନୁହେଁ।
ଗୌତମ ବାବୁ, ପୁରୀ ଗୋଟେ ଭୌଗୋଳିକ ଦୃଷ୍ଟିକୋଣରୁ ପୁରୀ ଗୋଟେ ଡିଭିଜନ ରହୁଛି ଗୋଟେ ହ୍ରଦ ଦ୍ୱାରା ପୁରୀ ଲୋକସଭାଟା।
ତାକୁ ଏଇ ଦୃଷ୍ଟିରୁ ମୁଁ ଟିକେ ଖାଲି ଗୋଟିଏ ମିନିଟରେ ସାରିବାକୁ ଚାହିଁବି। ଅଭିନୟ ଯିଏ ଭଲ ଅଭିନୟ କରିପାରିଲା, ନରେନ୍ଦ୍ର ମୋଦି ସେ ଦୃଷ୍ଟିରୁ ଜଣେ ବହୁତ ବଡ଼ ଅଭିନେତା ବୋଲିକି ଅନ୍ୟମାନେ ବି ଆଜି ଆମେ ସମସ୍ତେ ଦେଖୁଛୁ ଯେ ଆପଣ ପ୍ରଶାସନ ଠିକ ଭାବରେ କରନ୍ତୁ କି ନାହିଁ, ଆପଣ ଆପଣଙ୍କ ପ୍ରତିଶ୍ରୁତି ପାଳନ କରନ୍ତୁ କି ନାହିଁ, ଏ ଉପରେ ବେଶୀ କେହି ଗୁରୁତ୍ୱ ଦିଅନ୍ତୁ ନାହିଁ, ପ୍ରସଙ୍ଗକୁ ନେଇ କେହି ଗୁରୁତ୍ୱ ଦିଅନ୍ତୁ ନାହିଁ, ଅଭିନୟକୁ ଏଠି ବେଶୀ ଗୁରୁତ୍ୱ ଦିଅନ୍ତି।
ଗୌତମ ବାବୁ, ଗୋଟେ ଛୋଟ ବ୍ରେକ୍ ନେବା।
ଆଉ ସେ ଅଭିନୟରେ ସମ୍ବିତ ପାତ୍ର ସମସ୍ତଙ୍କଠୁ ଆଗରେ ଥିଲେ ମୁଁ ଭାବୁଛି ଓଡ଼ିଶାରେ।
ଓକେ ଗୌତମ ବାବୁ, ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରହ୍ମଗିରି ଆସନରୁ ଯେଉଁ ଖବର ଆସୁଛି, 4102 ଗ୍ୟାପ୍ ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର ଏବଂ ସଞ୍ଜୟ କୁମାର ଦାସ ବର୍ମାଙ୍କ ଭିତରେ। ସଞ୍ଜୟ କୁମାର ଦାସ ବର୍ମା ସେଠି ପଛଉଛନ୍ତି, 4102 ଭୋଟରେ ପଛୁଆ ଅଛନ୍ତି
4000ରୁ ଅଧିକ ଭୋଟର ଗ୍ୟାପ୍। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କର ଦେହାନ୍ତ ହେଇଛି, ଦୁଇ ଦୁଇ ଥର ସେ ଇଲେକ୍ସନ ହାରିଥିଲେ ଏବଂ ତାଙ୍କର ଅନୁପସ୍ଥିତିରେ ତାଙ୍କ ଭାଇ ନିର୍ବାଚନ କ୍ଷେତ୍ରରେ ଆଗରେ ଅଛନ୍ତି, ହୁଏତ ଜିତିବା ଆଡ଼କୁ ଯାଇପାରନ୍ତି, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ଏବଂ ତାଙ୍କ ଭାଇ ସେଠି ନିର୍ବାଚନ ଲଢ଼ୁଛନ୍ତି, ଯାଉପାରନ୍ତି 4102 ଖଣ୍ଡ ଭୋଟରେ।
ଯାହା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର କରିପାରିନଥିଲେ, ତାଙ୍କ ଭାଇଙ୍କ କ୍ଷେତ୍ରରେ ଦେଖିବା ପାଇଁ ମିଳୁଛି।
ଏବଂ ଆମେ ଚେଷ୍ଟା କରିବୁ କିଛି ସମୟ ଭିତରେ ନୂଆ ଷ୍ଟାଟିଷ୍ଟିକ୍ସ ସହିତ ଆସିବା ପାଇଁ, କନଷ୍ଟିଚ୍ୟୁଏନ୍ସି ୱାଇଜ୍ ଷ୍ଟାଟିଷ୍ଟିକ୍ସ, କିଏ କେତେ ଆସନରେ ଆଗୁଆ ରହୁଛନ୍ତି।
ଓକେ, କିନ୍ତୁ ସ୍ୱୟଂ ବ୍ରେକ୍କୁ ଆମେ ଯିବା, କିନ୍ତୁ ଖାଲି ଶୀତ ରଞ୍ଜିତ ଗୁରୁ ଗୋଟିଏ ଫିଗର ଉପରେ ଆପଣ ଲକ୍ଷ୍ୟ କରନ୍ତୁ। ଏ ଫିଗରଟି ନିଶ୍ଚିତ ଭାବରେ ଓଡ଼ିଶା ଲୋକଙ୍କ ପାଇଁ ଗୋଟିଏ ବଡ଼ ଖବର ଆସୁଛି। 109, 23, 12 ଆଉ 2। ମନେ କରନ୍ତୁ ଏଇ ସ୍ଥିତିରେ ବିଜୁ ଜନତା ଦଳ ଏବଂ ବିରୋଧୀ ରୁହନ୍ତି, ବିରୋଧୀ ଦଳର ଆସନ ସଂଖ୍ୟାରେ ଗୋଟିଏ ବଡ଼ ଧରଣର ପରିବର୍ତ୍ତନ ମୁଁ ଲକ୍ଷ୍ୟ କରୁନି।
ନିଶ୍ଚିତ ଭାବରେ
ମାତ୍ର ସାମାନ୍ୟ କେତୋଟି ଭୋଟରେ ମାତ୍ର ବିରୋଧୀ ଦଳ ହୁଏତ ହେଇପାରନ୍ତି। ବୋଧେ 16 ଆଉ 10 ଥିଲା 26, ଅନ୍ୟାନ୍ୟଙ୍କୁ ମିଶାଇଲେ ବର୍ତ୍ତମାନ 23 ଆଉ 12, ମାନେ ବିରୋଧୀ ଦଳ ଅତ୍ୟନ୍ତ ଶକ୍ତିଶାଳୀ ହେଉଛି, ଏଭଳି ଗୋଟେ ଟ୍ରେଣ୍ଡ ଆସୁନି।
ଅତ୍ୟନ୍ତ ନହେଲେ ନିଶ୍ଚିତ
ବିଜେପି ଶକ୍ତିଶାଳୀ ହେଇପାରେ, 10ରୁ 23 ଯାଇପାରେ ବିଜେପି, କିନ୍ତୁ ବିରୋଧୀଙ୍କର ଭୂମିକା ଯେ ବହୁତ ଅଧିକ ରହିବ ବିଧାନସଭାରେ ସେଭଳି ଏକ ଚିତ୍ର ଆସୁନାହିଁ। ଆମର ଗୋଟିଏ ବ୍ରେକ୍ର ସମୟ ହେଇଛି, ବ୍ରେକ୍ ପରେ ନିଶ୍ଚିତ ଭାବରେ ଫେରିବା, ଏ ସମ୍ପର୍କରେ ଆମେ ଆଲୋଚନା କରିବା।
ନାଇଁ। ଦେଖନ୍ତୁ, 118 ଜାଗାରେ 109 ଆସିଛି, 118 ଜାଗାରେ 109 ଆସିଛି ଏବଂ ଏମାନଙ୍କର ଥିଲା 16 10 ଥିଲା, 26 ଥିଲା, ବର୍ତ୍ତମାନ ଯେ 23 12 ଆସିଲା। ନିଶ୍ଚିତ ଭାବରେ ଗତ ଥର ଅପେକ୍ଷା ଅଧିକ ସଂଖ୍ୟା ଆସିଛି।
ସଂଖ୍ୟାର ସାମାନ୍ୟତମ।